Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ରାଜନୀତିରେ ଜଣଙ୍କୁ ଚକ୍ରାନ୍ତ ଜେନା ବୋଲି ରାଜନୈତିକ ସମୀକ୍ଷକମାନେ ଭାରି ଚର୍ଚ୍ଚା କରନ୍ତି, କିନ୍ତୁ ବର୍ତ୍ତମାନ ସେଇ ଚକ୍ରାନ୍ତ ଜେନା ନିଜେ ଚକ୍ରାନ୍ତର ଶିକାର ହେଇଯାଇଛନ୍ତି। ତାହେଲେ ହଠାତ୍ କ'ଣ ହେଲା? ସୋ ସେଇ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଜେନାଙ୍କର ଜଣେ କର୍ମୀ ଆସୁଛନ୍ତି, ମାନେ ରବୀନ୍ଦ୍ର ରାଉତ, ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଜଣେ କର୍ମୀ ଆସୁଛନ୍ତି, ମାନେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଦେଖିବା ଚକ୍ରାନ୍ତଙ୍କର ଚକ୍ରାନ୍ତରେ ପଡ଼ିବା ବିଷୟରେ ଏଠି କ'ଣ ଆଲୋଚନା ହେଉଛି। Please welcome both the artist on the stage.
ନାଇଁ, ତମେ କେଡ଼େ ବଡ଼ କାମ କରିନ, କ'ଣ କମ କାମ କରିଛ? ହଁ, ଆରେ କ'ଣ ଛୋଟିଆ କାମ କରିଛ? ହଁ, ଆମ ସାର୍ଙ୍କୁ ତମେ କଂଗ୍ରେସ ଇସ୍ତାହାର କମିଟିର ଅଧ୍ୟକ୍ଷରୁ ବାହାର କରିଦେଲ, ତମର କେଡ଼େ ସାହସ! ଛାଡ଼ିବୁନି ଆମେ ତମକୁ। ଆରେ ତମେ କ'ଣ ଭାବିଛ, ଆମ ସାର୍ ଶ୍ରୀକାନ୍ତ ଜେନା କ'ଣ ଛୋଟିଆ ଲୋକ? ହଁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୁଣି ସାର ରସାୟନ ବିଭାଗ। ଆରେ ସାର ପାଣି ଦେଇକି ଦଳକୁ ଯିଏ ବଞ୍ଚେଇଥିଲା, ତମେ ତାଙ୍କୁ ଏବେ ବାହାର କରିଦେଇଛ। ଛାଡ଼ିବୁନି, ପଟ୍ଟନାୟକ ଶାସନର ଅନ୍ତ କରିଦବୁ ଆମେ।
ଇଏ ପଟ୍ଟନାୟକ ଶାସନର ଅନ୍ତ କରିବେ। 18 ବର୍ଷ ହେଲା ପଟ୍ଟନାୟକ ଶାସନ କରୁଛନ୍ତି। ଏ ଜେନା କମ୍ପାନୀ କିଏ ପଚାରୁଛି?
କ'ଣ ହେଲା?
ଜେନା କମ୍ପାନୀ ଓଡ଼ିଶାରେ ଆଉ ଅଛି? ଲୋକ ପୁରା ଭୁଲି ସାରିଲେ।
ଆମେ ସବୁ କିନ୍ତୁ ମନେ ରଖିଛୁ, ଗୋଟି ଗୋଟି କରିକି ସବୁ ମନେ ରଖିଛୁ।
ମନେ ରଖିଛ?
ଯୋଉ ଭଳି ଭାବରେ ଚକ୍ରାନ୍ତ କରିକି ଆମ ସାରଙ୍କୁ ବାହାର କଲ, ଏଥିରେ କଣ କଲ ତମେ?
କଣଟା ମନେ ରଖିଛ? ଯିଏ ପାଞ୍ଚଇ ପରମନ୍ଦ ଗୋବିନ୍ଦ, ଯିଏ ପାଞ୍ଚଇ ପରମନ୍ଦ ଗୋବିନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ ଗୋବିନ୍ଦ। ଯିଏ ଚକ୍ରାନ୍ତ କରୁଥିଲେ ସିଏ ଏବେ ଚକ୍ରବ୍ୟୁହରେ, ଚକ୍ରବ୍ୟୁହରେ ଚକ୍ରାନ୍ତ, ଚକ୍ରବ୍ୟୁହରେ ଚକ୍ରାନ୍ତ। କିଛି ଦିନ ହେଲା ହଉଛନ୍ତି ହନ୍ତସନ୍ତ, ଚକ୍ର ବ୍ୟୁହରେ ଚକ୍ରାନ୍ତ। ଆମ ସାରେ ଭାଙ୍ଗି ଦେଲେ ତାଙ୍କ ବିଷ ଦାନ୍ତ, ଚକ୍ର ବ୍ୟୁହରେ ଚକ୍ରାନ୍ତ।
ଆରେ ଆମ ସାରଙ୍କ ବିଶ୍ୱଦାନ୍ତ କେହି ଭାଙ୍ଗି ନାହାନ୍ତି, ବରଂ କହ ବିଶ୍ୱ ଜଳାରେ ବର୍ତ୍ତମାନ କଂଗ୍ରେସ ଦଳ ଛଟପଟ ହଉଛି ତମ ସାରଙ୍କ ବିଶ୍ୱ ଜଳାରେ।
ହଁ, ସିଏ କାହିଁ ଛଟପଟ ହେବେ?
ହଁ,
ବରଂ ରାଜନୀତିର ଗୋଳିଆ ପଙ୍କରେ ତମ ସାରେ ନଟପଟ ହଉଛନ୍ତି।
ଆଏ ଆମ ସାର ନଟପଟ ହେବା ଲୋକ ନୁହଁ, ଆଏ ସବୁ ନଟପଟ ନଟଖଟ ତମ ନିରଞ୍ଜନ ବାବୁ କରୁଛନ୍ତି, ହେଲା ତମ ନୀର ବାବୁ କରୁଛନ୍ତି।
କଣ ଇନ୍ଦ୍ରବାବୁ କଲେ? ଏ ତମେ ତାଙ୍କ କର୍ମୀ, ଏମିତି କହିପାରିବନି।
ଆଏ ତମେ ବି ଆମେ କହିବୁ ନା, ଆମେ ଶ୍ରୀକାନ୍ତ ବାବୁଙ୍କ କର୍ମୀ, ଛାଡ଼ିବୁନି ଛାଡ଼ିବୁନି ତମକୁ। ଆଏ ଲୋକ କଣ କହୁଛନ୍ତି କିଛି ଶୁଣୁନ?
କଣ ଲୋକ କହୁଛନ୍ତି?
ପିପିପି ମୋଡରେ ସରକାର ଚାଲିଛି।
କଣ ପିପିପି କହୁଛି କିରେ?
ହଁ, ପିପିପି ତିନି ଜଣଙ୍କ କଥାରେ ଚାଲିଛି।
କଣ ପିପିପି ମୁଡୁ? କିଏ
ହଁ, ତିନି ପଟ୍ଟନାୟକ ଓଡ଼ିଶାକୁ ଚଳାଉଛନ୍ତି। ଲୋକ କଣ କହୁଛନ୍ତି ବୋଧେ ବୁଝିପାରୁନ ତମେ।
କିଏ କିଏ?
ନିରଞ୍ଜନ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ, ତିନି ପଟ୍ଟନାୟକ ମିଶିକି ଓଡ଼ିଶା ଚଳାଉଛ, ହେଲା।
କଣ ଏ ମନରୁ କହୁଛି ନା ଆକୁ କିଏ ବତେଇଛି?
ହଁ, ଆରେ ଆମ ଶ୍ରୀକାନ୍ତ ସାରେ କହୁଛନ୍ତି 94% ଲୋକ ଭୋଟ ଦଉଛନ୍ତି, ମାତ୍ର 6% ଲୋକ ଶାସନ ଗାଦିରେ ବସିକି ଓଡ଼ିଶାର ଖଣି ପାଣି ଲୁଟୁଛନ୍ତି। ଚଳିବନି ଏ ଚାଲ, ଆଉ ଆମେ ଆଉ ଚଳେଇ ଦବୁନି ଏ ଚାଲକୁ, ହେଲା।
ହଁ ସତେ, ଏ ଚାଲ କଥା ଆଜି ଉଠୁଛି?
ହଁ
ଯେମିତି ହାଲ ଖରାପ ହେଲା ଚାଲ କଥା ଉଠୁଛି। କି ବୁଦ୍ଧି!
ଆୟା, ହଁ, ଆମର ହାଲ ଖରାପ କିଛି ହେଇନି, ସବୁ ଅଡୁଆ ତିଆରି କରୁଛ ତମେ, ହେଲା।
ହଁ, ତମ ଅଡୁଆରେ କି ଆମେ ଅଡୁଆରେ ତମେ ଭଲ କି ଜାଣିଛ।
ଆମର ହାଲ ଠିକ ଅଛି। ହଁ,
ଏବେ ପଡ଼ିଲେ ଚକ୍ରାନ୍ତ ଜେନା ଅଡୁଆରେ, ଏବେ ପଡ଼ିଲେ ଚକ୍ରାନ୍ତ ଜେନା ଅଡୁଆରେ, ଏବେ ପଡ଼ିଲେ ଚକ୍ରାନ୍ତ ଜେନା। ବିରୋଧୀ କହିଲେ ହେଲା ବଢିଆରେ, ଏବେ ପଡ଼ିଲେ ଚକ୍ରାନ୍ତ ଜେନା ଅଡୁଆରେ, ଏବେ ପଡ଼ିଲେ ଚକ୍ରାନ୍ତ ଜେନା ଅଡୁଆରେ, ଏବେ ପଡ଼ିଲେ ଚକ୍ରାନ୍ତ ଜେନା। ବୁଝିଲେ? ଏବେ ଅଡୁଆ ଭିତରେ ସିଏ ଖୋଜୁଛନ୍ତି ବାଟ କୁଆଡେ, ତାଙ୍କ ଭବିଷ୍ୟତ ଅନ୍ଧକାର।
ଆରେ ତମେ ଚକ୍ରାନ୍ତ କରିକି ଆମ ସାରଙ୍କୁ ଏଇ ଯୋଉ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ତଳିଛ, ହେଲା ହେଲା। ଆଏ
ଆରେ କୋଉ ଦଳ ଦୟା କରି ନେବେନି ହାତ ଠାରି, ନେବେ ନାହିଁ ହାତ ଠାରି। କୋଉ ଦଳ ଦୟା କରି ନେବେ ନାହିଁ ହାତ ଠାରି, ନେବେ ନାହିଁ ହାତ ଠାରି। ଆଉ ବୁଲିବେ ସେ ଘିରି ଘିରି ପଡ଼ିଆରେ, ଦେଖ ପଡ଼ିଲେ ଚକ୍ରାନ୍ତ ଜେନା ଅଡୁଆରେ, ଦେଖ ପଡ଼ିଲେ ଚକ୍ରାନ୍ତ ଜେନା ଅଡୁଆରେ, ଦେଖ ପଡ଼ିଲେ ଚକ୍ରାନ୍ତ ଜେନା, ପଡ଼ି ଯାଇଛନ୍ତି ଘିଡ଼ି ଗାଡ଼ିଆରେ, ଏବେ ପଡ଼ିଲେ ଚକ୍ରାନ୍ତ ଜେନା ଅଡୁଆରେ, ଏବେ ପଡ଼ିଲେ ଚକ୍ରାନ୍ତ ଜେନା। ଦେଇଛନ୍ତି ସାର୍ ଆମର।
ଲୋକ ଜାଣିନାହାନ୍ତି କାହା କଥା ନିରାବୁ ଉଠୁ ବସ ହଉଛନ୍ତି, ଏଥିପାଇଁ ଦାୟୀ ତମ ସୌମ୍ୟ ବାବୁ। ସୌମ୍ୟ ବାବୁ ଆୟ ଅନ୍ୟ ଦଳରେ ଯାଇଛନ୍ତି ରାଜ୍ୟସଭା ଟିକଟ ପାଇକିରି, ହଁ, କଂଗ୍ରେସକୁ ବ୍ୟାକଡୋରରେ କଣ୍ଟ୍ରୋଲ କରୁଛନ୍ତି, ଆଉ ତାଙ୍କ କଥା ତମ ନିରାବୁ ଉଠୁ ବସ ହଉଛନ୍ତି।
ହଁ, ଯିଏ ଯେମିତିଆ କାମ କରିଥିବ ତାକୁ ସବୁ କାମ ଗୁଡ଼ା ହେଇତିଆ ହେଇତିଆ ଦେଖାଯିବ।
ହଁ, କଣ ହେଇତା ଦେଖାଯିବ?
ଯେତେବେଳେ ଆମର ଜେନା କମ୍ପାନୀ ମାନେ ଜୟଦେବ ସାର୍ ଯେତେବେଳେ ଦାୟିତ୍ୱରେ ଥିଲେ, ଇଏ ପାଇଲଟ ହେଇକି ଚଲାଉଥିଲେ, କିରେ ଗାମ ଯେତେବେଳେ ଚଲାଉଥିଲେ, ସେତେବେଳେ ଯୋଉ ସୌମ୍ୟ ବାବୁଙ୍କୁ ଦଳରୁ ଗଲେ, ସେଥିପାଇଁ କିଏ ଦାୟୀ?
କିଏ ଦାୟୀ?
କିଏ ଦାୟୀ?
ତମ ସୌମ୍ୟ ବାବୁ ନିଜେ ଯାଇ ସଂକଳ୍ପ କରୁଥିଲେ, ସଂକଳ୍ପ ଦଳ ପାଇଁ।
ସେ କଥା କେମିତି ତମେ ଏଡ଼େ ଶୀଘ୍ର ଭୁଲିଗଲ?
ହଁ
କିରେ ଚକ୍ରାନ୍ତ କରିକି ତମେ ସୌମ୍ୟ ବାବୁକୁ ଦଳରୁ ବିଦାୟ କରିଦେଲ, ସେ କଥା ଏଡ଼େ ଶୀଘ୍ର ଭୁଲିଗଲ?
ହଁ, ଆଉ ଓଡ଼ିଶାବାସୀ ଭୁଲି ନାହାନ୍ତି।
ଓଡ଼ିଶାବାସୀ ଭୁଲିଯିବେ?
କଣ କହୁଛନ୍ତି ତମେ ଜାଣିନ ବୋଧେ।
କଣ କହୁଛନ୍ତି?
ଓଡ଼ିଶାବାସୀ କହୁଛନ୍ତି ପୁରୁଣା ରାଗର ପ୍ରତିଶୋଧ ନଉଛନ୍ତି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ।
ଏ କଥା କହିବାର ମାନେ?
ମାନେ ଆଗକୁ ଆମ ସାର୍ ଦେବେ ତମକୁ ଭଲ କିନି ପାନେ।
ହଉ ଦେଖିବା ତମର ଦିନକୁ ଆମର।
ହୁଁ।
अरे कभी कभी मेरे दिल में एक ख्याल आता है, इतना अच्छा परफॉर्मेंस आखिर खत्म क्यों हो जाता है? मैडम, ଆପଣ एंजॉय କରିଥିବେ ନିଶ୍ଚୟ ଭାବରେ, ବର୍ତ୍ତମାନ କଣ କହିବେ?
ବହୁତ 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 ଏନ୍ଜୟ କଲି, ବହୁତ ସୁନ୍ଦର ପରଫର୍ମାନ୍ସ। ତା ସହିତ ଯେଉଁ ଏପିସୋଡ଼କୁ ନେଇକରି ଆସିଛନ୍ତି, ଯେଉଁ ଦଳର ଯେଉଁ କଥାକୁ ନେଇକରି ବି ଆସିଛନ୍ତି, ତାହା ମଧ୍ୟ ଠିକ୍ ଏଇଭଳି ଚାଲିଛି, ଯାହା ଯେଉଁଭଳି ଚାଲିଛି ଠିକ୍ ସେଇଭଳି ଏଇଠି ଉପସ୍ଥାପନା କରିଛନ୍ତି। ବହୁତ ଆନନ୍ଦଦାୟକ ହେଇଛି।
Okay madam, thank you so much and congratulations.
Great Odisha Political Circus, Great Odisha Political Circus.